Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ମହାନ ପରମେଶ୍ୱର, ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ବିଶେଷ କରି ଯେଉଁ ମା ବାପା ଭାଇ ଭଉଣୀମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯାହା ଆପଣମାନଙ୍କୁ କହୁଛନ୍ତି ସେଇ ବିଷୟକୁ କୁହନ୍ତୁ ଏବଂ ପରମେଶ୍ୱରଙ୍କର ଯୋଜନା ଅନୁସାରେ ଚାଲନ୍ତୁ। ଯଦି ପ୍ରଭୁ ଆପଣମାନଙ୍କୁ ସେବକ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି ପ୍ରଭୁଙ୍କର ସେବା କରିବା ନିମନ୍ତେ, ମଣ୍ଡଳୀ ମଧ୍ୟରେ ଆପଣମାନଙ୍କୁ ରଖିଛନ୍ତି ପ୍ରଭୁ ତାହାଙ୍କର ସେବା କରିବା ନିମନ୍ତେ, ଯେତେବେଳେ ମଣ୍ଡଳୀ ସମ୍ମୁଖରେ ଆପଣମାନେ ତାହାଙ୍କର ବାକ୍ୟକୁ ରଖୁଅଛନ୍ତି, ତାହାଙ୍କର ସେହି ପବିତ୍ର ଶାସ୍ତ୍ରର ବାକ୍ୟକୁ ଯେତେବେଳେ ଆପଣମାନେ କହୁଅଛନ୍ତି, ସେତେବେଳେ ଧ୍ୟାନ ଦେବେ। ନିଜ ଜ୍ଞାନଠାରୁ କିଛି କହିବେ ନାହିଁ, ନିଜ ବୁଦ୍ଧିଠାରୁ କିଛି କହିବେ ନାହିଁ, ନିଜକୁ ସେହି ସ୍ଥାନରେ ଭୁଲି ଯାଆନ୍ତୁ, ପରମେଶ୍ୱରଙ୍କୁ ସେହି ସ୍ଥାନରେ ସୁଯୋଗ ଦିଅନ୍ତୁ। ଆପଣମାନେ ବକ୍ତା ନୁହନ୍ତି, ପରମେଶ୍ୱର ବକ୍ତା ଅଟନ୍ତି। ଏଣୁ ନିଜଠାରେ ସେଇ ପରମେଶ୍ୱର, ସେଇ ପବିତ୍ର ଆତ୍ମାଙ୍କୁ ରଖନ୍ତୁ। ଆପଣମାନଙ୍କର ମୁଖ ଦ୍ୱାରା ସେଇ ପରମେଶ୍ୱର, ସେଇ ପବିତ୍ର ଆତ୍ମା କଥା କହିବେ। ଏଣୁ ମୋର ମା ବାପା ଭାଇ ଭଉଣୀ ପୁଅ ଝିଅମାନେ, ମୋର ପ୍ରିୟରେ ପ୍ରଭୁଙ୍କର ସେବକ ସେବିକାଗଣ, ଆଜି ପ୍ରଭୁଙ୍କର ଯୋଜନା ଅନୁସାରେ ପ୍ରଭୁ ଯାହା କହୁଛନ୍ତି ଆମେ ତାହା କହିବା। ଆମେ ନିଜକୁ ଭଲ ଲାଗିଲା ପରି, ଅନ୍ୟମାନଙ୍କୁ ସନ୍ତୁଷ୍ଟ ଲାଗିଲା ପରି ଆମେ କହିବା ନାହିଁ, କାରଣ ତାହା ଉଚିତ ବିଷୟ ନୁହେଁ। ହୋଇପାରେ ମନୁଷ୍ୟ ଭାବରେ ଶାରୀରିକତା କ୍ଷେତ୍ରରେ ଆମେ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ଆମେ କିଛି କହିଥାଇପାରୁ, କିନ୍ତୁ ଆତ୍ମିକତା ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ, ପରମେଶ୍ୱରଙ୍କର କହିବା ଅନୁସାରେ ହିଁ ଆମମାନେ କହିବା ଆବଶ୍ୟକତା ରହିଅଛି। ତେବେ ସେହି ସ୍ଥାନରେ ବାକ୍ୟ କାର୍ଯ୍ୟ କରିବ। ତେବେ ସେହି ସ୍ଥାନରେ ପ୍ରଭୁ ଯେଉଁ କାର୍ଯ୍ୟ ନିମନ୍ତେ ବାକ୍ୟକୁ ପ୍ରେରଣ କରିବେ, ସେହି ସ୍ଥାନରେ ସେହି କାର୍ଯ୍ୟକୁ ସେହି ବାକ୍ୟ ସମ୍ପୂର୍ଣ୍ଣ କରିବ, ସେହି ବାକ୍ୟ ସେହି ସ୍ଥାନରେ ଅଙ୍କୁରିତ ହେବ। ଯିହିଜିକଲକୁ ପରମେଶ୍ୱର ଆହ୍ୱାନ କରୁଛନ୍ତି। ଯିହିଜିକଲ 37 ପର୍ବକୁ ଆପଣମାନେ ଦେଖନ୍ତି, ଆଉ ସେହି ସ୍ଥାନରେ ଗୋଟିଏ ଉପତ୍ୟକା ମଧ୍ୟକୁ ଯିହିଜିକଲକୁ ପରମେଶ୍ୱର ନେଇଯାଉଅଛନ୍ତି। ଆଉ ସେଇ ଉପତ୍ୟକା ମଧ୍ୟରେ ଯେତେବେଳେ ମଧ୍ୟସ୍ଥାନରେ ଯିହିଜିକଲଙ୍କୁ ରଖୁଛନ୍ତି ପ୍ରଭୁ, ସେଇ ଚତୁଃପାର୍ଶ୍ୱରେ ଶୁଖିବା ହାଡ଼କୁ ଦେଖାଯାଉଅଛି। ଅନେକ ବର୍ଷ ଧରି, ଅନେକ ଦିନ ଧରି ସେଇ ସ୍ଥାନରେ ଶୁଖିବା ହାଡ଼ଟିଏ ରହିଯାଇଅଛି। ଏଣୁ ଯିହିଜିକଲକୁ ପ୍ରଭୁ କହୁଛନ୍ତି, ପଚାରୁଛନ୍ତି, ଏଇ ସମସ୍ତ ଅସ୍ଥି କ'ଣ ଜୀବନ ପାଇପାରେ କି? ସେତେବେଳେ ଯିହିଜିକଲ କହୁଛନ୍ତି, ପ୍ରଭୁ ଏହା ତୁମେ ଜାଣ ଏବଂ ଏହା ତୁମ ବାକ୍ୟ ଦ୍ୱାରା ହିଁ ହେବ। ନିଶ୍ଚିନ୍ତ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ତାହା ହେବ। ପରମେଶ୍ୱର ଜାଣନ୍ତି କେଉଁଠି ସଫଳ ହେବ, କେଉଁ ବାକ୍ୟ କେଉଁଠି ପକାଗଲେ ତାହା ଗଜା ହେବ, କେଉଁ ବାକ୍ୟ ଦ୍ୱାରା ପରମେଶ୍ୱର କାର୍ଯ୍ୟ କରିବେ, ପରମେଶ୍ୱରଙ୍କୁ ଭଲ ରୂପେ ଜଣା। ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ ସାଧକ ଅଟେ, ଏହା ବିଶ୍ୱାସ କରନ୍ତୁ। କିନ୍ତୁ ମନୁଷ୍ୟର ମୁଖର ବାକ୍ୟ ତାହା କାର୍ଯ୍ୟ ସାଧକ ନୁହେଁ। ହୁଏତ ବେଳେବେଳେ ମନୁଷ୍ୟ ଯାହା କହିଥାଏ ତାହା କାଲି ସେ ଭୁଲି ଯାଇଥାଏ, ହୁଏତ ସେଇ ବାକ୍ୟର କିଛି ମୂଲ୍ୟ ରହିନଥାଏ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟର ମୂଲ୍ୟ ବହୁତ ରହିଥାଏ। ଯେତେବେଳେ ପ୍ରଭୁ ସୃଷ୍ଟିର କାର୍ଯ୍ୟ ଆରମ୍ଭ କଲେ, ସେ କେବଳ କହିଲେ ଏବଂ ପୃଥିବୀ ମଧ୍ୟରେ ତାହା ଘଟି ଚାଲିଲା, ଏହି ସ୍ୱର୍ଗରେ ମଧ୍ୟ ଘଟି ଚାଲିଲା। ସେ ଯାହା କହିଲେ ତାହା ହେଲା, ତାହା ମାନେ ପବିତ୍ର ବାଇବଲରେ ଦେଖୁଅଛୁ। ଏଣୁ ଯିହିଜିକଲକୁ ପ୍ରଭୁ ଯେଉଁ ପ୍ରକାର କହିଲେ ପ୍ରଚାର କରିବା ପାଇଁ, ଯିହିଜିକଲକୁ ଯାହା କହିବା ପାଇଁ କହିଲେ ତାହା ହିଁ ସେ ପ୍ରଚାର କଲେ, ତାହା ହିଁ ସେ କହିଲେ। ଏବଂ ସେଇ ଶୁଖିବା ଅସ୍ଥି ଗୁଡ଼ାକ ଆଉ କ'ଣ ହେଲା ନା ପରସ୍ପର ମଧ୍ୟରେ ତାହା ଜଡ଼ିତ ହେବାକୁ ଲାଗିଲା। ଗୋଟିଏ ମହାଶବ୍ଦ ହେଉଛି, ଭୂମିକମ୍ପ ହେଉଛି ଏବଂ ଅସ୍ଥି ସମସ୍ତ ଜଡ଼ିବାକୁ ଲାଗିଲା। ଭାବନ୍ତୁ, ଯେଉଁ ଅସ୍ଥି କାହାର ନିଜର ଶରୀର ହିଁ ତାହା ନିଜ ପାଖରେ ହିଁ ସେ ଜଡ଼ିତ ହେଇଯାଇଛି। କେଉଁ ହାତର ଅସ୍ଥି କୁଆଡ଼େ ପଡ଼ିଥିବ, ମସ୍ତକର ଅସ୍ଥି କୁଆଡ଼େ ପଡ଼ିଥିବ, ପଞ୍ଜର ହାଡ଼ କୁଆଡ଼େ ପଡ଼ିଥିବ, ଗୋଡ଼ ହାଡ଼ କୁଆଡ଼େ ପଡ଼ିଥିବ, କିନ୍ତୁ ଏଇ ସମସ୍ତ ଅସ୍ଥି ଗୋଟିଏ ସ୍ଥାନରେ ଏକତ୍ରିତ ହେଲା। ଏହା କେବଳ ଏଥିପାଇଁ ହେଲା, ପରମେଶ୍ୱର ଯାହା କହିଥିଲେ ତାହା ଯିହିଜିକଲ କହିଲେ। ଯିହିଜିକଲ ନିଜଠାରୁ ସେ କିଛି କହିନାହାନ୍ତି, ପରମେଶ୍ୱର ଯାହା କହିବା ପାଇଁ କହିଥିଲେ ତାହା କହିଲେ। ଏଣୁକରି ସେଇ ପ୍ରକାର ଘଟଣା ଘଟିଲା। ପ୍ରିୟରେ ପ୍ରଭୁଙ୍କର ଦାସ ଦାସୀମାନେ, ଆପଣମାନେ ନିଜଠାରୁ କୁହନ୍ତୁ ନାହିଁ, ପରମେଶ୍ୱରଙ୍କର ସେଇ ବାକ୍ୟକୁ ଅପେକ୍ଷା କରନ୍ତୁ। ପରମେଶ୍ୱର କ'ଣ କହିବା ପାଇଁ ଚାହାନ୍ତି ତାହା ଶୁଣନ୍ତୁ ଏବଂ ସେଇ ବାକ୍ୟକୁ ଆପଣମାନେ କୁହନ୍ତୁ, ନିଶ୍ଚିନ୍ତ ରୂପେ କାର୍ଯ୍ୟକାରୀ ହେବ। କେବଳ ସେତିକି ନୁହେଁ, ପରମେଶ୍ୱର ପୁନର୍ବାର କହୁଅଛନ୍ତି ଆଉ ସେମାନଙ୍କୁ ମହତି ସେନା କରିବା ପାଇଁ ପ୍ରଭୁଙ୍କର ଇଚ୍ଛା, ସେ ପରମେଶ୍ୱରଙ୍କର ଇଚ୍ଛା। ଯିହିଜିକଲକୁ ପୁନର୍ବାର କହୁଛନ୍ତି, ଏଇ ଅସ୍ଥି ମଧ୍ୟରେ କି ଶିରା ପ୍ରଶିରା ଆସିପାରେ କି, ମାଂସ ଆସିପାରେ କି, ଚର୍ମ ଆସିପାରେ କି? ସେ ଜାଣିଛନ୍ତି, ପ୍ରଭୁ ତୁମେ ଜାଣ। ଏବଂ ସେ ପରମେଶ୍ୱରଙ୍କୁ ଯାହା କୁହାଯାଉଛି, ସେ ପରମେଶ୍ୱର ଯାହା କହୁଛନ୍ତି ଜିହିଜିକଲକୁ, ଜିହିଜିକଲ ତାହା କରୁଅଛି। ଜିହିଜିକଲ ପରମେଶ୍ୱର କହିବା ଅନୁସାରେ କରୁଛନ୍ତି। ଶୁଖିବା ହାଡ଼ ମଧ୍ୟରେ ଶିରା ପ୍ରଶିରା ଆସିଯାଉଛି। ପ୍ରଭୁ ଯାହା ପ୍ରଚାର କରିବା ପାଇଁ କହୁଛନ୍ତି, ତାହା ସେ ପ୍ରଚାର କରୁଛନ୍ତି। ମାଂସ ଆସିଯାଉଛି, ଚର୍ମ ଆସିଯାଉଛି, ସମ୍ପୂର୍ଣ୍ଣ ଶରୀର ହେଇ ରହିଯାଉଛି। ଏବଂ ପ୍ରଭୁ ଆଉଥରେ ଜିଜିକଲକୁ କହୁଛନ୍ତି ବାୟୁ ଉଦ୍ଦେଶ୍ୟରେ ଭବିଷ୍ୟତ ବାକ୍ୟ ପ୍ରଚାର କରିବା ପାଇଁ, ଏବଂ ବାୟୁ ଉଦ୍ଦେଶ୍ୟରେ ସେ ବାକ୍ୟ ପ୍ରଚାର କରୁଛନ୍ତି। ଦେଖନ୍ତୁ, ଏଇ ବାୟୁକୁ ଯେତେବେଳେ କହୁଛନ୍ତି, ସେଇ ବାୟୁ ସମସ୍ତଙ୍କ ମଧ୍ୟରେ ଯାଇ ପ୍ରବେଶ କରୁଛି ଆଉ ସେମାନେ ଜୀବିତ ପ୍ରାଣୀ ହେଉଛନ୍ତି, ନିଜ ସ୍ଥାନରେ କୁଦା ମାରି ଠିଆ ହେଉଛନ୍ତି, ଏକ ମହତି ସେନା ହେଇଯାଉଛନ୍ତି। ଦେଖନ୍ତୁ, ଗୋଟିଏ ଶୁଖିବା ହାଡ଼ ଠାରୁ ମହତି ସେନା ହେବା ପର୍ଯ୍ୟନ୍ତ ପରମେଶ୍ୱରଙ୍କର ବାକ୍ୟ କାର୍ଯ୍ୟ କରିଥାଏ। ଆପଣମାନଙ୍କ ମୁଖରେ ପରମେଶ୍ୱରଙ୍କର ବାକ୍ୟ ଦ୍ୱାରା ବ୍ୟବହୃତ ହେବା ପାଇଁ ଚେଷ୍ଟା କରନ୍ତୁ। ମୁଖକୁ ଖୋଲନ୍ତୁ, ପରମେଶ୍ୱରଙ୍କର କହିବା ଅନୁସାରେ ଖୋଲନ୍ତୁ, ନିଜ ଜ୍ଞାନରେ ଖୋଲନ୍ତୁ ନାହିଁ। ସେଇ ପ୍ରଭୁ ଯେତେବେଳେ ଶିଷ୍ୟମାନଙ୍କ ସହିତ ନୌକାରେ ଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯେତେବେଳେ ଝଡ଼ ତୋଫାନ ହେଇଯାଇଥିଲା, ଶିଷ୍ୟମାନେ ବିଚଳିତ ହେଇଯାଇ ପଡ଼ିଥିଲେ ଯେ କ'ଣ କରିବୁ, ସେମାନଙ୍କୁ ଉପାୟ କିଛି ଦେଖାଯାଉନଥିଲା। ଆପଣମାନେ ବି ହୁଏତ ସେବା କାର୍ଯ୍ୟରେ ଆପଣମାନେ କ'ଣ କରିବେ ଚିନ୍ତିତ ଅଛନ୍ତି। କ'ଣ କରିବୁ ଏଇ ପରିସ୍ଥିତିରେ, କେମିତି ବଢ଼ିବୁ, କେମିତି ଲୋକମାନଙ୍କୁ ଉଦ୍ଧାର କରିବୁ, କେମିତି ଏଇ ସମସ୍ୟାରୁ ବାହାର କରିବୁ, କେମିତି ଏଇ ରୋଗରୁ ସେମାନଙ୍କୁ ବାହାର କରିବୁ, ଏଇ ପ୍ରକାର ବିଭିନ୍ନ ପରିସ୍ଥିତିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେହି ସ୍ଥାନରେ ଯୀଶୁ କହୁଛନ୍ତି, ଆଉ କ'ଣ କହୁଛନ୍ତି? ଶାନ୍ତ ହ ଏବଂ ସୁସ୍ଥିର ହ ବୋଲି କହୁଛନ୍ତି। ସେତେବେଳେ ସେଇ ଝଡ଼ ଆଉ ସେଇ ପବନ, ସେଇ ବତାସ, ସମୁଦ୍ର ସମ୍ପୂର୍ଣ୍ଣ ଶାନ୍ତ ହେଇଥିଲା ଏବଂ ସୁସ୍ଥିର ହେଇଥିଲା। ମନେ ରଖନ୍ତୁ, ଏହା ଆପଣଙ୍କ ମୁଖରେ ନାହିଁ କି ଆମ ମୁଖରେ ସେତିକି ଶକ୍ତି ନାହିଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ଏତିକି ଶକ୍ତି ଅଛି। ଏଣୁ ପରମେଶ୍ୱରଙ୍କର ବାକ୍ୟରେ ଭରସା ରଖନ୍ତୁ, ନିଜ ମୁଖକୁ ଖୋଲନ୍ତୁ, ପରମେଶ୍ୱର ପୂର୍ଣ୍ଣ କରିବେ, ପରମେଶ୍ୱର କହିବେ। ସବୁବେଳେ ଚେଷ୍ଟା କରନ୍ତୁ, ମୁଁ କହିବି ନାହିଁ ପ୍ରଭୁ, ମୋ ମୁଖ ଦ୍ୱାରା ତୁମେ କଥା କୁହ। ମୁଁ ବ୍ୟବହାର ହେବିନି ପ୍ରଭୁ, ମୋତେ ତୁମେ ବ୍ୟବହାର କର। ପ୍ରଭୁ ନିଶ୍ଚୟ କାର୍ଯ୍ୟ କରିବେ, ଆପଣମାନଙ୍କୁ ବ୍ୟବହାର କରିବେ। ଆଗାମୀ ଦିନରେ ଆପଣମାନେ ଆପଣମାନଙ୍କର ଜୀବନରେ, ଆପଣମାନଙ୍କର ପରିବାରରେ, ଆପଣମାନଙ୍କର ସମାଜରେ, ଆପଣମାନଙ୍କର ମଣ୍ଡଳୀରେ ଉନ୍ନତିକୁ ଦେଖିପାରିବେ। ଯାହା ଅସମ୍ଭବ ତାହାକୁ ଆପଣମାନେ ଦେଖିପାରିବେ। ଏଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ କହିବା ଅନୁସାରେ କାର୍ଯ୍ୟ କରନ୍ତୁ। God bless you.